କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତ ଅନ୍ତର୍ଗତ ଲାଟଠାରେ ଚାଲିଥିବା କାଳିଆ ଦା ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ସୂଚନା ଅନୁସାରେ, ଲାଟଠାରେ ଗତ 6 ଦିନ ଧରି କାଳିଆ ଦା ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇ ଆସୁଥିବା ବେଳେ ରବିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଏହା ଉଦଯାପିତ ହୋଇଯାଇଛି। ଏହାର ଫାଇନାଲ ମ୍ୟାଚ୍ରେ କୁଲେଇଜୋର ୟୁଟ୍ୟୁବ୍ କ୍ଲବକୁ ପରାସ୍ତ କରି କୁଚିଣ୍ଡା ୟୁଟ୍ୟୁବ୍ କ୍ଲବ ବିଜେତା ହୋଇଥିଲା। ଏହାର ଉଦଯାପନୀ ଉତ୍ସବରେ ଅତିଥି ଭାବେ ବକ୍ସମା ସରପଞ୍ଚ ସରସ୍ୱତୀ ଠାକୁର, କୁଚିଣ୍ଡା NAC ward councillor Sushil Kumar କର, ଭବାନୀ ଶଙ୍କର ନାୟକ ଓ ପୂର୍ଣ୍ଣଚନ୍ଦ୍ର ପଟେଲଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଥିଲେ। ଜୟ ହିନ୍ଦ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଉକ୍ତ ଟୁର୍ଣ୍ଣାମେଣ୍ଟରେ କମିଟିର ସଦସ୍ୟମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ।